ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ welcome. ତ ମୁଁ ଆଜି ଗୋଟିଏ କିଚେନ୍ର ମେକଓଭର୍ ଭିଡ଼ିଓ ସେୟାର କରିବି। ଇଏ ହେଉଛି ମୋର କିଚେନ୍ର ବିଫୋର୍ ଲୁକ୍। ଦେଖିପାରୁଥିବେ ମୁଁ ୟାକୁ କେମିତି ଅର୍ଗାନାଇଜ୍ କରୁଛି ଆଉ କେମିତି କ'ଣ ଗୋଟେ ନୂଆ ଲୁକ୍ ଦେଉଛି। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ଏଇ ହେଉଛି ମୋର ଫାଷ୍ଟ ଭିଡ଼ିଓ। ଯଦି ଭିଡ଼ିଓଟିକୁ ପସନ୍ଦ ଆସେ ତ ଲାଇକ୍ ଆଉ ସବସ୍କ୍ରାଇବ୍ ଜରୁର କରିବେ। ତ ଚାଲନ୍ତୁ, ମୁଁ ଫାଷ୍ଟ ଏଇ ୱାଲ୍ଟିକୁ ଚେଞ୍ଜ କରିବି। ଏଥିରେ ଗୋଟିଏ ୱାଲପେପର୍ ଲଗେଇବି, ଯେଉଁଥିରେ କି କିଚେନ୍ର ପୁରା ଲୁକ୍ ଚେଞ୍ଜ ହେଇଯିବ। ବେସିକାଲି ମୁଁ କିଚେନ୍ର କାଉଣ୍ଟର ଟପ୍ଟିକୁ ହିଁ ଅର୍ଗାନାଇଜ୍ ଆଉ ଡେକୋରେସନ୍ କରୁଛି। ଏଇ କିଚେନ୍ର ଟାଇଲ୍ସ ଟିକେ ମୋତେ ବୋରିଂ ଲାଗୁଛି ଏବେ, ତ ସେଥିପାଇଁ ମୁଁ ୱାଲପେପର୍ ଲଗାଉଛି। ଇଏ ମୁଁ ହ୍ୱାଇଟ୍ କଲର୍ର ନେଇଛି ୱାଲପେପର୍। ୟାକୁ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ମୋତେ ଦୁଇଟା ପାଖାପାଖି 230 ଏମିତି ପଡ଼ିଥିଲା। ଦେଖିପାରୁଥିବେ। ଫାର୍ଷ୍ଟରେ କାଉଣ୍ଟର ଉପରେ ଯାହା ବି ସାମାନ ଅଛି, ମୁଁ ତାକୁ ସାଇଡ଼୍ କରିଦେବି। ତାପରେ ଟିକେ ପୋଛିଦେବି। ଆଗରୁ ମୁଁ ସଫା କରି ରଖିଥିଲି ୱାଲ୍କୁ ଓ ସେଇ ୱାଲ୍ ମାପରେ ମୁଁ ୱାଲପେପର୍କୁ ଫାର୍ଷ୍ଟରେ କାଟିଦେଲି। ମୁଁ ସିଙ୍କ ଏରିଆକୁ ଟିକେ ଛାଡ଼ିକି କାନ୍ଥରେ ଲଗେଇବି। ମୁଁ ଏଇଭଳି ଗୋଟେ ଟାୱେଲ୍ କିମ୍ବା କପଡ଼ା ମାଧ୍ୟମରେ ଟିକେ ଟିକେ ପ୍ରେସ୍ କରିକି ତାକୁ ଟାଣିକି ଲଗେଇଦେଲି। ଦେଖିପାରୁଥିବେ, ଏମିତି ଧୀରେ ଧୀରେ କରିବେ। ଯେତେବେଳେ ବି ଇଏ କାମ ଆପଣ କରିବେ, ନିହାତି ଘଣ୍ଟେ 2 ଘଣ୍ଟା ପାଖରେ ରଖି କରିବେ। ଦେଖନ୍ତୁ, ମୁଁ କାନ୍ଥରେ ପୁରା ଲଗେଇ ସାରିଲିଣି। ଯେହେତୁ କାନ୍ଥର କଲର୍ ଟିକେ ଡାର୍କ ଥିଲା ଆଉ ଇଏ ହ୍ୱାଇଟ୍ କଲର୍ ଥିଲା, ଟିକେ ଟ୍ରାନ୍ସପେରେଣ୍ଟ ହେଇଯାଉଛି। ୟାକୁ ଡବଲ୍ କଟ୍ କରିଥିଲେ ଜଣା ପଡ଼ିନଥାନ୍ତା, କିନ୍ତୁ ମୋ ପାଖରେ ଏବେ ସରିଯାଇଛି, ମୁଁ ପରେ ଆଣିକି ଲଗେଇଦେବି। ତ ନେକ୍ସଟ ଚାଲନ୍ତୁ କିଛି DIY decoration piece ବନେଇବା। ଏସବୁ ୱେଷ୍ଟ ଚଟୁ ଥିଲା, ଖରାପ ହେଇଯାଇଥିଲା, ତ ମୁଁ ଆକ୍ରିଲିକ୍ ପେଣ୍ଟ ଦ୍ୱାରା କିଛି ଡିଜାଇନ୍ ବନେଇବି। ତ ଫାଷ୍ଟ ମୁଁ ବେସ୍ କଲର୍ ହ୍ୱାଇଟ୍ କଲର୍ ଦେଇଦେବି। ତିନିଟି ସାରାରେ ହ୍ୱାଇଟ୍ କଲର୍ ଦେଇଦେବି। ଏମିତି ଫାଷ୍ଟ ହ୍ୱାଇଟ୍ କଲର୍ ଦେଲେ ଡିଜାଇନଟି ଭଲ ଆସେ। ତାପରେ ଗୋଟେ ଚଟୁ ଭାଙ୍ଗି ଯାଇଥିଲା, ତାକୁ ମୁଁ ଏମସିଲ୍ ଲଗେଇକି ଟିକେ ପ୍ଲେନ୍ କରିଦେବି। ତାପରେ ଏଥିରେ ବି ହ୍ୱାଇଟ୍ କଲର୍ ମାରିଦେବି। ତାପରେ ସେଇ ଏମସିଲ୍କୁ ନହେଲେ ଜଲ୍ଦି ଶୁଖିଯିବ। ଏଥିରେ ମୁଁ ଗୋଟେ ବନଉଛି, କ୍ୟାରେଟ୍ ବନଉଛି, ଗାଜର। ଦେଖିପାରୁଥିବେ, ଏମିତି କରି ଗୋଟେ ଗାଜର ସେପ୍ ଦେଇଦେବେ। ୟାକୁ ଜଲ୍ଦି କରିବେ, ନହେଲେ ଇଏ ଡ୍ରାଏ ହେଇଯାଏ। ସେଥିପାଇଁ ମୁଁ ୟାକୁ ଆଗ କରୁଛି। ତାର ଲିଭ୍ସ ବି ବନେଇ ଦେଉଛି। ଏମିତି ଆପଣଙ୍କୁ ଯାହା ଇଚ୍ଛା ଯେମିତି ଡିଜାଇନ୍ କରିପାରିବେ। ମୋତେ ଆର୍ଟ ଆସେନି, ତ ମୋତେ ଯେମିତି ଆସୁଛି ମୁଁ କରିଯାଉଛି। ଦେଖନ୍ତୁ, ଜଲ୍ଦି ଜଲ୍ଦି ୟାକୁ କରିବେ, ନହେଲେ ଇଏ ବହୁତ ଶୀଘ୍ର ଡ୍ରାଏ ହେଇଯାଏ। ଇଏ ହେଇଗଲା ମୋର ଗାଜର ରେଡ଼ି। ୟାକୁ ମୁଁ କଲର୍ କରିଦେବି, ଗାଜର କଲର୍ କରିଦେବି। ଦେଖିପାରୁଥିବେ, ଅରେଞ୍ଜ କଲର୍ ଲଗାଉଛି ମୁଁ। ଆପଣ ବି ଏମିତି କୌଣସି ବି ଡିଜାଇନ୍, ଭେଜିଟେବୁଲ୍ସ, ଫ୍ରୁଟ୍ସର ଡିଜାଇନ୍ କରିପାରନ୍ତି, ଫ୍ଲାୱାର ଡିଜାଇନ୍ କରିପାରନ୍ତି। ତ ମୋତେ ଏଇଟା ଇଜି ଲାଗିଲା, ମୁଁ ଏଇଟା କରିଦେଲି। ତା ଉପରେ ମୁଁ କଲର୍ ଦେଇଦେଉଛି, ଲେମନ୍ ୟେଲୋ କଲର୍ ଦେଉଛି। ଏଇ ଟାଇପ୍ର ଡେକୋରେସନ୍ ପିସ୍ ଆପଣଙ୍କୁ ଅନଲାଇନ୍ରେ ମିଳିଯିବ ଆଉ ବହୁତ କମ୍ ଦାମରେ ଆଭେଲେବୁଲ୍ ଥାଏ, କିନ୍ତୁ ମୋ ପାଖରେ ଏଗୁଡ଼ା ଥିଲା ତ ମୁଁ କରିଦେଉଛି। ଦେଖିପାରୁଥିବେ, ଇଏ ହେଉଛି କମ୍ପ୍ଲିଟ୍ ଲୁକ୍। ମୁଁ କିଛି ଡିଜାଇନ୍ କରିଦେଇଛି ୟା ଉପରେ। ତାପରେ ନେକ୍ସଟ ସେମ୍ ଗୋଟିଏ ଚଟୁରେ ମୁଁ ଏଗ୍ ଆମଲେଟ୍ର କରୁଛି, ବ୍ଲାକ୍, ହ୍ୱାଇଟ୍ ଆଉ ରେଡ଼୍ କଲର୍ ଦେଇକି। କିଛି ମୁଁ ଆଗରେ ପେନସିଲ୍ରେ ମାପ ନେଇକି କରୁଛି। ମୋତେ ଏତେ ଭଲ ଆର୍ଟ ଆସେନି, ସେଇଥିପାଇଁ ଟିକେ ସ୍ଲୋ କରିବା ପାଇଁ ପଡ଼ୁଛି। ଏମିତି ଡେକୋରେସନ୍ ପିସ୍ ନିଜେ ବନେଇଲେ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗେ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ମୁଁ କମ୍ପ୍ଲିଟ୍ ୟା ଉପରେ ପେଣ୍ଟ କରିଦେଉଛି ଯେମିତି ଆସୁଛି ମୋତେ। ଏମିତି ଛୋଟ ଛୋଟ ଡଟ୍ ଦେଇକି ମୁଁ ଗୋଟେ ଡିଜାଇନ୍ କରିଦେଉଛି। ତ ସେମ୍ ୟାକୁ ବି ମୁଁ ଏମିତି କରିଦେଇଛି ଆଉ ଏଠି ଗୋଟେ କୋଟେସନ୍ ବି ଲେଖିଦେଇଛି। ଦେଖିପାରୁଥିବେ, ମୋର ତିନିଟି ସାରା ଚଟୁ ପୁରା ରେଡ଼ି ହେଇଯାଇଛି। ୟାକୁ ଟିକେ ଡ୍ରାଏ ହେବା ପାଇଁ ଦେବା। ତାପରେ ଚାଲନ୍ତୁ ନେକ୍ସଟ, ମୁଁ ଗୋଟିଏ ଡବା ସେପ୍ର ତିନିଟି କାର୍ଡ଼ବୋର୍ଡ଼ କାଟି ନେଇଛି। ସେଥିରେ ମୁଁ ଫେଭିକଲ୍ ଲଗେଇଦେବି, ତା ଉପରେ ଟିସୁ ପେପର୍ ଦେଇଦେବି, ଯେହେତୁ କି ଯାହାଦ୍ୱାରା କି କାର୍ଡ଼ବୋର୍ଡ଼ର ଟେକ୍ସଚର୍ଟା ଟିକେ ଚେଞ୍ଜ ହେଇଯିବ। ତାପରେ ବେସ୍ ହ୍ୱାଇଟ୍ କଲର୍ ଦେଇଦେଉଛି। ଦେଖିପାରୁଥିବେ, ଇଏ ଟିକେ ଡ୍ରାଏ ହେଇଯାଇଛି। ଏବେ ମୁଁ ଏଠି ଟିକେ ପିଙ୍କ କଲର୍ ଦେଉଛି। ଆପଣଙ୍କ ମନ ଇଚ୍ଛା କୌଣସି ବି କଲର୍ ଦେଇପାରିବେ। ଏଇ ଟାଇପ୍ର ସେମ୍ ଅନଲାଇନ୍ ବି ମିଳୁଛି, ବଟ୍ ମୁଁ ୟାକୁ ଘରେ ତିଆରି କରୁଛି। ଟିକେ ସେମ୍ ଡିଜାଇନ୍ ବି ବନାଉଛି ଟିକେ ଆଇଡ଼ିଆ ନେଇକି।
ମୁଁ ତିନୋଟି ଯାକରେ କଲର୍ କରିଦେଲି। କରିସାରିଲା ପରେ, ଟିକେ ଡ୍ରାଏ ହେଲା ପରେ ମୁଁ ଏଥିରେ ଡିଜାଇନ୍ କରିଦେଉଛି। ଏ ଡିଜାଇନଟି ବି ମୁଁ ଅନଲାଇନ୍ ହିଁ ଦେଖି କରିଛି। ଏମିତି କରିଦେବି ଆଉ ତାପରେ ମଝିରେ କିଛି କୋଟେସନ୍ ଲେଖିଦେବି ଆଉ କିଛି ଟିକେ ଡ୍ରଇଂ କରିଦେବା କିଚେନ୍ର, ଯେମିତିକି ଚାମଚ, ଚଟୁ, ଏଇ ଟାଇପ୍ର କିଛି ଦେଇଦେବା। ଆଉ କିଚେନ୍ କୋଟେସନ୍ ଟିକେ ଲେଖିଦେଇଛି। ଏମିତି ମୁଁ ତିନୋଟି ସାରାକୁ ଏମିତି କରିଦେବି। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଇଏ ମୋର ତିନୋଟି ସାରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ମୋ ହ୍ୟାଣ୍ଡ ରାଇଟିଂ ବି ଏତେ ଭଲ ନାହିଁ, ସେଇଥିପାଇଁ ଟିକେ ଏତେ ଭଲ ଦେଖାହେଉନି। ଏ ଟାଇପ୍ର ମୁଁ ଥ୍ରେଡ଼୍ ନେଇଛି। ତାପରେ ୟାକୁ ପଛଆଡ଼େ ବ୍ୟାକ୍ ସାଇଡ଼୍ରେ ଲଗେଇଦେବି। ଲଗେଇଦେଲା ପରେ ଇଏ ହ୍ୟାଙ୍ଗିଂ ହେଇଯିବ, ହ୍ୟାଙ୍ଗିଂ ଡେକୋରେସନ୍ ପିସ୍। ମୁଁ ୟା ଉପରେ ଯେଉଁ ଷ୍ଟୋନ୍ ଛୋଟ ଛୋଟ ଆସେ ଷ୍ଟେସନାରୀ ଆଇଟମ୍, ସେଇଟା ଟିକେ ଦେଇଦେଇଛି ଭଲ ଦେଖାଯିବା ପାଇଁ। ଚାଲନ୍ତୁ, ଏବେ ନେକ୍ସଟ ପାଇଁ ମୁଁ ଏ ଟାଇପ୍ର ଗୋଟେ ମୋ ପାଖରେ କିଚେନ୍ ରେକ୍ ଥିଲା। ଏଇଟା ଏତେ ଷ୍ଟେବୁଲ୍ ନୁହେଁ। ଏଟାକୁ ବି ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ଏଗୁଡ଼ାକ ବହୁତ କମ୍ ଦାମରେ ମିଳିଯାଏ, ବଟ୍ ଟିକେ ଷ୍ଟେବୁଲ୍ ରୁହେନି, ଦେଖିକି ନେବା ପାଇଁ ପଡ଼େ। ଏଥିରେ ମୁଁ ରେଗୁଲାର ଯେତିକି ମୋ ମସଲା ଆସେ, ଲଙ୍କା, ହଳଦୀ, ଜିରା, ଧଣିଆ ଆଉ ପାଞ୍ଚ ଫୁଟଣ ଆଉ ଟିକେ ଗରମ ମସଲା ରଖିଛି। ଆଉ ଏ ଦୁଇଟା ମୋର ଚଟୁ ଷ୍ଟାଣ୍ଡ ଆଉ ଚାମଚ ଷ୍ଟାଣ୍ଡ ଥିଲା। ୟାକୁ ଷ୍ଟିଲ୍ ଥିଲା, ୟାକୁ ମୁଁ ଟିକେ ବେଶୀ ଷ୍ଟାଇଲରେ ବ୍ଲାକ୍ କଲର୍ କରିଦେଲି, କିନ୍ତୁ କଲର୍ଟା ଭଲ ଆସିଲାନି। ମୁଁ ଗୋଟେରେ ଚଟୁ ରଖିଲି ଆଉ ଚାକୁ ଛୁରୀ ଗୋଟେରେ ରଖୁଛି। କାଟିବା ଜିନିଷ, ଗୋଳେଇବା ଜିନିଷ ଯାହା ଦରକାର ମୁଁ ଅଲଗା ଅଲଗା କରି ରଖୁଛି, ଯାହାଦ୍ୱାରା କି କାଢ଼ିବାରେ ସହଜ ହେବ। ନେକ୍ସଟ ଇଏ ଗୋଟେ ସ୍ପୁନ୍ ଷ୍ଟାଣ୍ଡ। ଏଠି ବି ମୁଁ ସ୍ପୁନ୍କୁ ବି ଅଲଗା ଅଲଗା ରଖିବି, ଯଦ୍ୱାରା କି ମୋତେ କାଢ଼ିବାରେ ସହଜ ହେବ। ୟାକୁ ମୁଁ ଏଇ କଣରେ ରଖୁଛି ଗ୍ୟାସ୍ ସାଇଡ଼୍ରେ, ଯାହାଦ୍ୱାରା ମୋତେ କୁକିଂ ଟାଇମ୍ରେ ପୁରା ହାତ ପାଖରେ ସବୁ ରହିବ। ଇଏ ଗୋଟେ କାଠର ଟ୍ରେ ଥିଲା ମୋ ପାଖରେ। ୟା ଉପରେ ମୁଁ ଯାହା ମୋର ରେଗୁଲାର ଅଏଲ୍, ସୋରିଷ ତେଲ ଆଉ ରିଫାଇଣ୍ଡ ତେଲ ଦରକାର ହୁଏ, ଆଉ ତା ସହିତ ଲୁଣ। ଲୁଣ ବର୍ଣ୍ଣି କିମ୍ବା କାଚ ଡବାରେ ରଖିବେ, ସେଇଟା ଭଲ। ଆଉ ବାକି ଯାହା ମସଲା ଥିଲା ସେଗୁଡ଼ାକୁ ମୁଁ ଏମିତି ବାସ୍କେଟରେ ରଖିଦେଇଛି। ତାପରେ ୟା ଉପରେ ଗୋଟିଏ ସ୍ପେସ୍ ଅଛି, ମୁଁ ସେଇଠି ରଖିଦେବି। ଏଇଟା ବହୁତ ଉପରେ, କିନ୍ତୁ ଫିର୍ ବି ୟା ଉପରେ ମୁଁ ଏମିତି ବାସ୍କେଟ୍ ରଖିଦେଇଛି। ତ ଚାଲନ୍ତୁ, ନେକ୍ସଟ ମୁଁ ଦେଖାଉଛି ଆପଣଙ୍କୁ। ମୁଁ ଗୋଟେ ଫ୍ଲିପକାର୍ଟରୁ କର୍ଣ୍ଣର ସେଲ୍ଫ ଅର୍ଡ଼ର କରିଥିଲି। ଏଥିରେ ମୁଁ ଟି, କଫି, ସ୍ନାକ୍ସ ରଖିବା, ମାନେ କାଉଣ୍ଟର ଉପରେ ରଖିବି, ସେଇଥିପାଇଁ ଅର୍ଡ଼ର କରିଥିଲି। ଦେଖିପାରୁଥିବେ, ୟାକୁ ମୁଁ ହ୍ୱାଇଟ୍ କଲର୍ରେ ଅର୍ଡ଼ର କରିଥିଲି। ଇଏ ବହୁତ ସୁନ୍ଦର ଆସିଛି, ବହୁତ ହେଭି ଅଛି ଆଉ ଷ୍ଟ୍ରଙ୍ଗ ବି ଅଛି। ମୁଁ ଏଇ ଟାଇପ୍ର ଷ୍ଟ୍ରଙ୍ଗ ଆଉ ଷ୍ଟେବୁଲ୍ ସେଇ ଟାଇପ୍ର ଖୋଜୁଥିଲି। ଦେଖିପାରୁଥିବେ, ଆଉ କମ୍ ସ୍ପେସ୍ ନେବ ଯେମିତି, ସେଇ ଟାଇପ୍ର ହିଁ ଖୋଜୁଥିଲି। ଆପଣଙ୍କୁ ବି ଯଦି ଏଇଟା ପସନ୍ଦ ଆସୁଛି, ଆପଣ ବି ନେଇପାରିବେ ଫ୍ଲିପକାର୍ଟରୁ। ଚାଲନ୍ତୁ, ମୁଁ ଏଇ କଣରେ ରଖୁଛି ସାଇଡ଼୍ରେ। ତ ଫାଷ୍ଟରେ ମୁଁ ମୋର ଚିନି, ଚା, କଫିକୁ ରଖୁଛି। ଏଇ ଟାଇପ୍ର ଷ୍ଟିଲ୍ ବକ୍ସରେ ରଖୁଛି। ଇଏ ମୋତେ ତିନୋଟି ସେଟ୍ରେ ଆସିଥିଲା, ଟି, କଫି ଆଉ ସୁଗର ବକ୍ସ। ତାପରେ କିଛି ସ୍ନାକ୍ସ ବି ମୁଁ ରଖିଦେଉଛି ଏଥିରେ। ଏଥିରେ ମୁଁ ପରେ କିଛି କିଛି ଜିନିଷ ଆଡ଼୍ କରିବି। ଏବେ ଯେତିକି ସ୍ପେସ୍ ଆସୁଛି ମୁଁ ରଖିଦେଉଛି। ତ ଏବେ ଟିକେ ବେଶୀ କଫି ପିଉଛି, ତ କଫି ଚାଲିଛି, ତ କଫି ମଗ୍ ରଖିଲି ଆଉ ଛୁଆର ମିଲ୍କ ମଗ୍ ବି ରଖିଛି। ତାପରେ ଇଲାଇଚି, ତାପରେ ଯାହା ବି ମାନେ ଚା ମସଲା ଟିକେ ପଡ଼େ, ସେଗୁଡ଼ାକ ରଖିଦେଇଛି। ଆଉ ଛୋଟ କୁଟା ଗୋଟେ, ଷ୍ଟୋନ୍ର କୁଟା ଗୋଟେ ରଖିଛି ଏଠି। ତାପରେ ଏଥିରେ ମୁଁ ଅନ୍ୟ କିଛି ବି ଏଡ଼୍ କରିବି ପରେ। ଇଏ ଦେଖିପାରୁଥିବେ, ଇଏ ହେଉଛି ମୁଁ ଗୋଟେ ପ୍ଲାଣ୍ଟର ବନେଇଥିଲି DIY। ଇଏ ବି ଇଏ ୱେଷ୍ଟ ପ୍ଲାଷ୍ଟିକ୍ ଯେଉଁ ଡବା ଆସେ, ସେଥିରେ ଗୋଟିଏ ମୋର ଟେବୁଲ୍, କାଠିବାଲା ଟେବୁଲ୍ ମେଟ୍ ଥିଲା, ଯେଉଁଟାକି ଛିଡ଼ି ଯାଇଥିଲା। ତାକୁ ମୁଁ ଏମିତି ଚାରିଆଡ଼େ ଫେଭିକଲ୍ ଦେଇକି ଲଗେଇକି ଗୋଟେ ବଢ଼ିଆ ଡିଜାଇନର ପ୍ଲାଣ୍ଟର କରିଛି। ତାପରେ ଇଏ ମୋ ପାଖରେ ଥିଲା real plant, white money plant ଥିଲା, ତାକୁ ଆଉ ଇଏ ଗୋଟେ ପ୍ଲାଣ୍ଟ ଥିଲା, ତାକୁ ଏବେ ମୁଁ ଏଠି ଡେକୋରେସନ୍ କରିବି। ମୁଁ ଗୋଟିଏ ପ୍ଲାଣ୍ଟ ଏଇଠି ରଖୁଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆଉ ଗୋଟେ ପ୍ଲାଣ୍ଟ ମୁଁ ଏ ପାଖରେ ରଖୁଛି। ଏଠି ମୁଁ ଚପିଂ ବୋର୍ଡ଼ ରଖିଲି, ତା ଆଗରେ ଏଇ ପ୍ଲାଣ୍ଟଟି ରଖିଲି। କେତେ ସୁନ୍ଦର ହେଇଛି ଦେଖିପାରୁଥିବେ, ପ୍ଲାଣ୍ଟର ସହିତ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଅଲମୋଷ୍ଟ କମ୍ପ୍ଲିଟ୍ ହୋଇଗଲା କିଚେନ୍ର ଲୁକ୍। ଏବେ ଚାଲନ୍ତୁ ଏଡ଼୍ କରିବା ମୋର ଯେଉଁ DIY decoration piece ବନେଇଥିଲି, ସେଗୁଡ଼ାକୁ ଏଡ଼୍ କରିବା। ମୁଁ ସେଇ ଯେଉଁ ତିନୋଟି ଡବା ଟାଇପ୍ର ବନେଇଥିଲି ଇମେଜ୍ କାର୍ଡ଼ବୋର୍ଡ଼ର, ସେଗୁଡ଼ାକୁ ମୁଁ ଏଠି ହ୍ୟାଙ୍ଗ କରିବି। ଟିକେ ଉପର ତଳ କରିକି ହ୍ୟାଙ୍ଗ କରିବି। ସେଥିପାଇଁ ମୁଁ ଏଇ ଯେଉଁ ଟୁ ସାଇଡ଼୍ ଟେପ୍ର ହୁକ୍ ଗୁଡ଼ା ଆସେ, ସେଗୁଡ଼ା ଲଗେଇଦେଲି, ତାପରେ ହ୍ୟାଙ୍ଗ କରିଦେଇଛି। ଦେଖନ୍ତୁ, ତ ଆପଣ ବି ଏମିତି ଲୋ ବଜେଟ୍ରେ କିଚେନ୍ ୱାଲ୍ ଡେକୋରେସନ୍ କରିପାରିବେ।
ତ ମୁଁ ଏଇ ଟାଇପ୍ର ଗୋଟେ ଅନଲାଇନ୍ ଅର୍ଡ଼ର କରିଥିଲି। ଇଏ ମୋତେ 75 ଏମିତି ପଡ଼ିଥିଲା, ମିଶୋରୁ ଆଣିଥିଲି ଅଫର୍ ଟାଇମ୍ରେ। ତାକୁ ବି ମୁଁ ଚଟୁ ଉପରେ ଟାଙ୍ଗିଦେଲି, ଯେଉଁ ସ୍ପେସ୍ ଥିଲା ଚଟୁ ରଖିଥିଲି। ତାପରେ ଯେଉଁ ଚଟୁ ଗୁଡ଼ା ମୁଁ ବନେଇଥିଲି କାଠର, ସେଗୁଡ଼ାକୁ ମୁଁ ଗ୍ୟାସ୍ ପାଖରେ ଯେଉଁ ଟୁ ସାଇଡ଼ର ଟେପ୍ ଅଛି, ତାକୁ ଦେଇ ଲଗେଇଦେଲି। ତାପରେ ଇଏ ଦେଖନ୍ତୁ, ମୋ ପାଖରେ ଇଏ ଗୋଟେ ଫ୍ଲାୱାର ଥିଲା। ତାପରେ ୟାକୁ ଟିକେ ଆଉ ଟିକେ ଭଲ ଲୁକ୍, ଟିକେ ଫାଇନାଲ୍ ଟଚ୍ ଦେବା ପାଇଁ ମୁଁ ଗୋଟେ ଫ୍ଲାୱାର ଭେସ୍ ନେଇଛି, ଯେଉଁଟାକୁ ମୁଁ ଗ୍ୟାସ୍ ଯେଉଁ ପାଖରେ ଯେଉଁ କର୍ଣ୍ଣରଟା ସ୍ପେସ୍ ଅଛି, ମୁଁ ସେଇଠି ରଖିଦେଲି। ତ ଚାଲନ୍ତୁ, ମୋ କିଚେନ୍ ପୁରା ରେଡ଼ି ହେଇଯାଇଛି, ପୁରା ଡେକୋରେସନ୍ ମୁଁ କରିଦେଇଛି କାଉଣ୍ଟରକୁ। ତ କମ୍ପ୍ଲିଟ୍ ଲୁକ୍ ଏବେ ଦେଖେଇବି ପୁରା କେମିତି ଆସୁଛି। ତ କିନ୍ତୁ ଗୋଟିଏ ଜିନିଷ ଥିଲା ଯେ ଏଇ ଯେଉଁ ୱିଣ୍ଡୋଟି ଥିଲା, ସେଇଟା ବହୁତ ଖାଲି ଲାଗୁଥିଲା ଆଉ ଟିକେ ଭଲ ଦେଖାଯାଉନଥିଲା। ତ ମୋ ପାଖରେ ସେଥିପାଇଁ ଗ୍ରୀନ୍ ଯେଉଁ ଲିଫ୍ ଆସେ ପ୍ଲାଷ୍ଟିକ୍ର, ସେଗୁଡ଼ା ଦୁଇଟା ଥିଲା। ଆଉ ତାପରେ ଗ୍ରୀନ୍ କଲର୍ର ଲାଇଟ୍ ବି ଗୋଟେ ଥିଲା ମୋ ପାଖରେ, ସେଥିକୁ ମୁଁ ସାଙ୍ଗରେ ଗୋଡ଼େଇକି ଗୋଟେ ବନେଇ ଦେଇଛି। ତାପରେ ସେଟାକୁ ବି ମୁଁ ପୁରା ଆଟାଚ୍ କରିଦେଲି। ତ ଚାଲନ୍ତୁ, କିଚେନ୍ର ପୁରା ନୂଆ ଲୁକ୍ ଦେଖାଉଛି। ଯଦି ଆଜିର ମୋର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ଦୟାକରି ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲରେ ଆଗକୁ ଏମିତି ନୂଆ ନୂଆ ହୋମ୍ ଡେକୋରେସନ୍, ମେକଓଭର୍ ଭିଡ଼ିଓ ଆସିବ। ଆଉ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ବାଏ ବାଏ, ଜୟ।